ହେ ମାଇ ଡିୟର ପଟାଖା, ସୋ ମୁଁ ସ୍କଚ୍ ଗୌରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେମାନେ କଭର କରିବା
ପହଞ୍ଚି ଯାଇଛି ଦାରିଙ୍ଗବାଡ଼ିରେ।
ଆମେମାନେ କଫି ପିଇକି ବନଫାୟାର କରୁଛୁ ଆଉ ତାପରେ ଆମେମାନେ ଗାଡ଼ି ନେଇକି ବାହାରି ଗଲୁ ଆମ ଡେଷ୍ଟିନେସନକୁ। ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଆମେମାନେ ଦେଖିଲୁ ପାହାଡ଼, ପର୍ବତ, ଝରଣା, ଏମିତି ଅନେକ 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 କିଛି। ଆଉ ତା ଭିତରେ ଆମେମାନେ ଡ୍ୟାନ୍ସ କରିଥିଲୁ, ଅନ୍ତାକ୍ଷରୀ ଖେଳିଥିଲୁ, ପରସ୍ପରକୁ ଚିହ୍ନିଥିଲୁ, ବହୁତ ମସ୍ତି କରିଥିଲୁ। ଖାଲି ସେତିକି ନୁହଁ, ଆମେମାନେ ଆମ ଫୋନ୍ରେ ଏତେ ସୁନ୍ଦର ଭ୍ୟୁକୁ କ୍ୟାପଚର ବି କରିଥିଲୁ ଆଉ ତା ଭିତରୁ ଆପଣ ଗୋଟେ ଝଲକ ଦେଖୁଛନ୍ତି। ବାଇ ଦ we, ଏତେ ସାରା ଘାଟି ପାର ହେଇକି ନା ଆମର ନାକ ଫାକ ସବୁ ବନ୍ଦ ହେଇଯାଇଥିଲା। ଫାଇନାଲି ଆମେମାନେ ଦାରିଙ୍ଗବାଡ଼ିର ପାଇନ୍ ଫରେଷ୍ଟ ଆଗରେ ପହଞ୍ଚିଗଲୁ। ସେଠି ମୁଁ ଗୋଟେ ସୁନ୍ଦର କୁକୁର ଦେଖିଲି, ଯେଉଁଟାକି ମୋତେ ପୁରାପୁରି ହସ୍କି ଟାଇପ୍ର ଭାଇବ୍ସ ଦେଉଥିଲା। ଆଣ୍ଡ ଫାଇନାଲି ମୁଁ ପହଞ୍ଚି ଯାଇଥିଲି ମିଳୁବନ୍ଦା ୱାଟରଫଲ୍ରେ ଆଉ ମିଳୁବନ୍ଦା ୱାଟରଫଲ୍ର ଭାଇବ୍ସ ତ ଆପଣମାନେ ଦେଖି ହିଁ ପାରୁଥିବେ। ଅନଫର୍ଚୁନେଟଲି ମୋ ଦେହ ଖରାପ ଥିଲା, ତ ସେଠି ମୁଁ ଗାଧେଇ ପାରିଲିନି। କିନ୍ତୁ ଆଗକୁ ଯାଇକି ମୁଁ ସେଠାକାର ଲୋକାଲ ମାର୍କେଟ ଦେଖିଥିଲି। ଲୋକାଲ ମାର୍କେଟ ବହୁତ ଚିପ୍ ରେଟ୍ରେ ଆପଣଙ୍କୁ ପୁରାପୁରି ପରଫେକ୍ଟ ଜଙ୍ଗଲୀ ଦ୍ରବ୍ୟ ଦେଉଥିଲା। ତ ସେଠୁ ମୁଁ କିଛିଟା ଜଙ୍ଗଲୀ ଦ୍ରବ୍ୟ କିଣି ଦେଇକି ଆଉ ଗୋଟେ ଘାଟି ଉପରକୁ ଯାଇଥିଲି, ଯେଉଁଠି କି ମୁଁ ବହୁତ ଫନ୍ କରୁଛି, ହେଲେ ମୋ ନାକ କାନ ସବୁ ବନ୍ଦ ହେଇଯାଇଥିଲା। ଆଣ୍ଡ ଫାଇନାଲି ଆମେ ପାଇନ୍ ଫରେଷ୍ଟରେ ଭୋଜି କରିଥିଲୁ ଆଉ ଆପଣମାନେ ଦେଖିପାରୁଥିବେ ଏଠି କେମିତି ପରିବା କଟା ଚାଲିଛି। ବାଇ ଦ we, ମୋତେ ତ କିଛି କାମ ଜଣା ନାହିଁ, କିନ୍ତୁ ମୁଁ ଏଠି ଭ୍ଲଗ୍ ବନାଉଥିଲି। ତାପରେ ଆମେମାନେ ଟିକେ ହାତ ବଟେଇ ଦେଇକି ଆଇସ୍କ୍ରିମ୍ ଖାଇଥିଲୁ। ଆଉ ଏଠି ଆପଣ ଦେଖିପାରୁଥିବେ ଦୀପା ଆଉ ସବୁ କେତେ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି। ତ ଏପଟେ ଆମର ଷ୍ଟାର୍ଟର ରେଡ଼ି ହେଇଯାଇଛି, ମେନ୍ କୋର୍ସର ପ୍ରିପାରେସନ୍ ଚାଲିଛି। ମୁଁ ଆଗ ଷ୍ଟାର୍ଟର ଖାଇ ଦେଇଥିଲି। ଷ୍ଟାର୍ଟରରେ ଥିଲା ଆମେରିକାନ୍ ସୁଇଟ୍ କର୍ନ, ଚିକେନ୍ ପକୋଡ଼ା ବି ହେଇଥିଲା, କିନ୍ତୁ ମୋର ମୁଡ୍ ନଥିଲା। ଦେନ୍ ମୁଁ ଆଗକୁ ବଢ଼ିଥିଲି ପାଇନ୍ ଫରେଷ୍ଟ ଆଡ଼େ ଆଉ ଫରେଷ୍ଟ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ତ ଦେଖିପାରୁଥିବେ। ତା ଭିତରୁ ମୁଁ ସାଉଁଟିଥିଲି କିଛିଟା ପାଇନ୍ ଫ୍ରୁଟ୍ସ, ଯେଉଁଟାକି ଭୁବନେଶ୍ୱରରେ 60 ଟଙ୍କା ପର୍ ପିସ୍ ମିଳୁଛି। ତାପରେ ଆମେ ଆଗକୁ ଯାଇଥିଲୁ ଆଉ ଆଗରେ ଆମେ କିଛିଟା ଔଷଧୀୟ ଗଛ ଦେଖିବାକୁ ପାଇଥିଲୁ। ତା ଭିତରୁ କିଛିଟା ଗଛ ଆମେ ଘରକୁ ବି ନେଇକି ଆସିଥିଲୁ। ତା ଭିତରେ ଆମର ଭୋଜି ରେଡ଼ି ହେଇଥିଲା ଆଉ ଭୋଜିରେ କେତେ ଆଇଟମ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଭୋଜି ବି ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ତାପରେ ଭୋଜି ଖାଇସାରିକି ଆମେ ବାହାରିଗଲୁ ଦାରିଙ୍ଗବାଡ଼ିର କଫି ଗାର୍ଡେନକୁ। କଫି ଗାର୍ଡେନରେ ପହଞ୍ଚିକି ଫର୍ଷ୍ଟ ମୋ ନଜର ପଡ଼ିଥିଲା ଗାର୍ଡେନର ଏତେ ସୁନ୍ଦର ଭ୍ୟୁ ଉପରେ। ସେଠୁ ଆମେ ଆଗକୁ ଯାଇଥିଲୁ ଆଉ ତାପରେ ଆମେ ଆଗରେ ଦେଖିଲୁ ସେଠାକାର ଲୋକାଲ ପିପଲ ମାନଙ୍କୁ, ଯେଉଁମାନେ କି କଫି ଚାଷ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଏଠି କଫି ସହିତ ଗୋଲମରିଚ ଗଛ ବି ଅଛି। ସିରିୟସଲି, ମୋତେ ନା ଏ ଗାର୍ଡେନଟା ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ଫର୍ଷ୍ଟ ଟାଇମ୍ ପାଇଁ କଫି ଗାର୍ଡେନ ଯାଇଥିଲି। ତ କ'ଣ କହିବି, ୟା ପୂର୍ବରୁ ମୁଁ ଭାଇଜାକ୍ ବି ଯାଇଥିଲି, ହେଲେ କଫି ଗାର୍ଡେନ ମୁଁ ମିସ୍ କରିଦେଇଥିଲି। ସୋ କଫି ଗାର୍ଡେନରେ କଫି ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି, କିନ୍ତୁ ମୋ ମାଇଣ୍ଡରେ ଥିଲା ମୁଁ କଫି କେମିତି ଚୋରି କରିବି। ତ ଏଇଟା ଥିଲା ମୋ ପାଇଁ ସେଦିନର ଚ୍ୟାଲେଞ୍ଜ। ତାପରେ ସନ୍ଧ୍ୟା ହେଇଯାଇଥିଲା ଆଉ ଆପଣମାନେ ଦେଖିପାରୁଥିବେ ସନସେଟ୍ କେତେ ଆମେଜିଂ ଅଛି। ତ ସନସେଟ୍ରେ ମୁଁ ଟିକେ ଫଟୋଜ୍ ଉଠେଇଦେଲି ସନସେଟ୍ ଟାଇମ୍ରେ ଆଣ୍ଡ ଗୋଟେ ଦୁଇଟା ଭିଡ଼ିଓସ୍ ବନେଇ ଦେଇକି ମୁଁ ବହୁତ ଖୁସି ହେଇଗଲି, ଯେମିତିକି ମୋତେ କୋହିନୂର ହୀରା ମିଳିଗଲା। ତ ତାପରେ ମୁଁ ସେଠି ଦେଖିଲି ଗୋଟେ ଲୋକାଲ୍ କ୍ୟାଫେ ଆଉ ସେଠି ଖାଇବା ପାଇଁ ମୋ ପାଖରେ ଟାଇମ୍ ଆଉ ପଇସା ଦୁଇଟା ଯାକ ନଥିଲା। ଫାଇନାଲି ସେଠାକାର ଲୋକମାନଙ୍କୁ ବାଏ ବାଏ କରିକି ମୁଁ କଫି ଚୋରି କରି ଆଣି ବସ୍ରେ ବସିଲି।